ରାଧେ ରାଧେ, ଜୟ ଜଗନ୍ନାଥ। ତଳେ ଭାଇର ଭିଡ଼ିଓ ଟିକେ ଦେଖନ୍ତୁ, ମୁଁ କିଛି କହିବି।
ଇତିହାସ କହୁଛି ଯାଜପୁରିଆ ପରମ ଟାଉଟରିଆ।
ଭାଇ, ପ୍ରଥମ କଥା ହେଲା, କୌଣସି ଜିଲ୍ଲାକୁ ନେଇକି କମେଡ଼ି କରିବାଟା ଆପଣଙ୍କର ଅନୁଚିତ। ଆଉ ଯାଜପୁରକୁ ଆପଣ ଯେଉଁ କହିଲେ କି ସବୁ ଟାଉଟରିଆ ବୋଲି, ମଜାକରେ କହିଲେ, କିନ୍ତୁ ଆପଣ କହିବା ଆଗରୁ ଥରେ ଭାବିବା ଦରକାର। ଯାଜପୁରର ଇତିହାସ ଆପଣ କ'ଣ ଜାଣିଛନ୍ତି? ଯାଜପୁରର ଇତିହାସ ଆପଣ କି ଜାଣିଛନ୍ତି? ଯାଜପୁରର ନାଁ ଆଗେ ଥିଲା ଯଜ୍ଞପୁର। ଯଯାତି କେଶରୀ ଯେତେବେଳେ ରଜା ଥିଲେ, ତାଙ୍କ ନାମ ଅନୁସାରେ ଯଜ୍ଞପୁର ଦିଆହେଇଥିଲା। ପରବର୍ତ୍ତୀ କ୍ରମେ ସେଇଟା ଯାଜପୁର ହେଇଥିଲା। ଆଉ ଯାଜପୁର ସର୍ବପ୍ରଥମେ ସମଗ୍ର ଉତ୍କଳ ପ୍ରଦେଶର ରାଜଧାନୀ ବି ଥିଲା। ଆଉ ଯାଜପୁର ସର୍ବପ୍ରଥମେ ଉତ୍କଳ ପ୍ରଦେଶର ରାଜଧାନୀର ମାନ୍ୟତା ବି ପାଇଛି। ଆଉ ଯାଜପୁରରେ ମହାବିନାୟକ ମନ୍ଦିର ଅଛି। ଯାଜପୁରରେ ଏକ ଶକ୍ତିପୀଠ ଅଛି, ମା ବିରଜା, ଯାହାକୁ ଆମେ ନାଭି ଗୟା ବୋଲି କହିଥାଉ, ଗଦାକ୍ଷେତ୍ର ତାକୁ ଆମେ କହିଥାଉ। ଆଉ ଯାଜପୁରରେ ତ୍ରିରତ୍ନ ବି ଅଛି, ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ଯାଜପୁର ଇତିହାସ ବହୁ ପୁରୁଣା। ଆପଣ କିଛି ନ ଜାଣି ଏମିତି ଆସି କୁହନ୍ତୁନି। ଆଉ ମୁଁ ତ ଭଦ୍ର ଭାବରେ କହିଲି, ଅନ୍ୟ ଲୋକ ଅଛନ୍ତି ଆପଣଙ୍କୁ ଅଭଦ୍ର ଭାଷାରେ ବି ବୁଝେଇ ପାରିବେ। ଏମିତି କରନି, ଭିଡ଼ିଓ କର, କିନ୍ତୁ କୌଣସି ଜିଲ୍ଲାକୁ ନେଇ କମେଣ୍ଟ କରନ୍ତୁନି। ଜୟ ଜଗନ୍ନାଥ।